ଅଫିସରେ ବିନିଯୋଗ କରିବା ସବୁଠୁ ସୁରକ୍ଷିତ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ଲୋକ ଅନ୍ୟ ସବୁ ଅପେକ୍ଷା ପୋଷ୍ଟ ଅଫିସକୁ ବେଶ୍ ବିଶ୍ୱାସ କରିଥାନ୍ତି। କେନ୍ଦ୍ର ସରକାର ଅଧୀନସ୍ଥ କାର୍ଯ୍ୟ କରୁଥିବା ଏହି ବିଭାଗ ସେଫ୍ଟି ସହିତ ଭଲ ରିଟର୍ଣ୍ଣ ରାଶି ମଧ୍ୟ ପ୍ରଦାନ କରନ୍ତି। ଏହାରି ଭିତରେ ପିପିଏଫ୍ ଓ ସୁକନ୍ୟା ଯୋଜନା ଭଳି ସ୍ମଲ୍ ସେଭିଂ ସ୍କିମ୍ର ସୁଧହାର ଘୋଷଣା ହୋଇଛି। କେନ୍ଦ୍ର ସରକାର ଅକ୍ଟୋବର ଡିସେମ୍ବର 2023 ତ୍ରୈମାସିକ ନିମନ୍ତେ 5 ବର୍ଷିଆ ପୋଷ୍ଟ ଅଫିସ ରେକରିଂ ଡିପୋଜିଟ୍ ଉପରେ ସରକାର 0.2% ସୁଧ ବୃଦ୍ଧି କରିଛନ୍ତି। ଏବେ ଏପରି ସବୁ ଡିପୋଜିଟ୍ ଉପରେ 6.7% ସୁଧ ମିଳିବ। ଏହାଛଡ଼ା କୌଣସି ଯୋଜନାରେ କିଛି ବି ପରିବର୍ତ୍ତନ ହୋଇନାହିଁ। ସରକାର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, କିଷାନ ବିକାଶ ପତ୍ର, ଅଧିକାଂଶ ସ୍ମଲ୍ ସେଭିଂ ସ୍କିମ୍ ଉପରେ ସୁଧହାରକୁ ଜାରି ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ନିମନ୍ତେ ଅପରିବର୍ତ୍ତିତ ରଖିଛନ୍ତି। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ନିମନ୍ତେ ସୁଧହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା 8.2% ହିଁ ରହିବ। ସେହିପରି ମାସିକ ଆୟ ଖାତା ଯୋଜନାରେ ସୁଧହାର 7.4% ଥିବାବେଳେ ଏନ୍ଏସ୍ସି ଉପରେ 7.7%, ପିପିଏଫ୍ 7.1%, କେଭିପି ଉପରେ 7.5% ଓ ସୁକନ୍ୟା ଯୋଜନାରେ ପୂର୍ବଭଳି 8% ସୁଧ ମିଳିବ। ଉଲ୍ଲେଖଯୋଗ୍ୟ ଯେ ଜୁଲାଇ ସେପ୍ଟେମ୍ବର 2023 ତ୍ରୈମାସିକରେ ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧହାରରେ 30 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହି ସଂଶୋଧନ ବିଶେଷ କରି 1ରୁ 2 ବର୍ଷୀୟ ଅବଧି ଜମା ଓ 5 ବର୍ଷୀୟ ଅବଧି ଜମା ନିମନ୍ତେ ଥିଲା। ଏହା ପୂର୍ବରୁ ଏପ୍ରିଲ ଜୁନ୍ ତ୍ରୈମାସିକରେ ସ୍ୱଳ୍ପ ସଞ୍ଚୟ ଯୋଜନା ସୁଧହାରରେ 70 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଫଳରେ ବିଭିନ୍ନ ଯୋଜନାରେ ଆକର୍ଷଣୀୟ ସୁଧ ବୃଦ୍ଧି ହୋଇଥିଲା। Bureau report, Odisha Bhaskar.